ହେଲେ ପଦ୍ମରୁ ରାଧା କେମିତି ଜନ୍ମ ହେଲେ?
ରାଧାଙ୍କୁ କାହିଁକି ପଦ୍ମିନୀ ସ୍ତ୍ରୀ ବୋଲି କୁହାଗଲା?
ରାଧା ଜନ୍ମ ଶୁଣିବେ?
ହଁ। କହ କେମିତି?
ରାମାୟଣରୁ ଆରମ୍ଭ ହବ।
କି କଥା?
ଭାଗବତରେ ସରିବ। ମାନେ ତ୍ରେତା ଯୁଗରୁ ଆରମ୍ଭ ହବ, ଦ୍ୱାପର ଯୁଗରେ ସରିବ।
ହଁ। କେମିତି?
ରାଧାଙ୍କୁ କାହିଁକି ପଦ୍ମଜ ବୋଲି କୁହାଯାଏ?
କୁହାଯାଇଛି।
ଶୁଣ ହେ ସୁଜନେ, ଶ୍ରୀ ରାଧାଙ୍କ ଜନ୍ମ ପଦ୍ମଜ ସେ କେଉଁ ପରି।
ହଁ। ଆଚ୍ଛା।
ହେଲେ ସେ କଥାକୁ କହିବା ତୁମକୁ।
କହ କହ।
ଶୁଣ ଶ୍ରୁତି ପଥ ଡେରି ହେ ରାମାୟଣ ଚରିତ, ରାମାୟଣ ଚରିତ ଭାଗବତ ହେବ ସମାପତ ହେ ରାମାୟଣ ଚରିତ।
ଭାଗବତରେ ସମାପତ ହେ ରାମାୟଣ ଚରିତ, ଭାଗବତରେ ସମାପତ ହେ ରାମାୟଣ ଚରିତ।
ଏ ମା, ରାମାୟଣରୁ ଆରମ୍ଭ ହବ, ଭାଗବତରେ ସରିବ, ଏକ ଦିନ ରାମ ନଗରରେ ଭ୍ରମିଣ ଆଉ ନିଶିରେ ଯେ ଯାଉଥିଲେ, ରଜକ ସ୍ତ୍ରୀର ବଚନ ଶୁଣିଣ ସୀତାଙ୍କୁ ବନେ ପେଶିଲେ ସୌମିତ୍ରୀ ନେଇଣ, ସୌମିତ୍ରୀ ନେଇଣ।
ହଁ। ସମାପ୍ତ ହେବ। କଣ କଲେ? ଠିକ।
ସତୀ ଛାଡ଼ି ଆସିଲେ ବହନ ହେ ସୌମିତ୍ରୀ।
ସୌମିତ୍ରୀ ନୟନ ସାଥୀ ଛାଡ଼ି ଆସିଲେ ବାହନ ହେ ସୌମିତ୍ରୀ ନୟନ।
ରହିଯା ହଇଗୋ ମା। ରାମଚନ୍ଦ୍ର ରାମାୟଣରୁ ଆରମ୍ଭ ହବ, ଭାଗବତରେ ସରିବ। ରାମଚନ୍ଦ୍ର ରାବଣଙ୍କୁ ବଧ କରି ସୀତାଙ୍କୁ ଉଦ୍ଧାର କରି ଆସି ଯେତେବେଳେ ଅଯୋଧ୍ୟାରେ ରାଜା ହେଲେ, ଦିନେ ରାମଚନ୍ଦ୍ର ଭାବୁଛନ୍ତି, ମୁଁ ତ 14 ବର୍ଷ ବନକୁ ଗଲି, ମୋ ପ୍ରଜାମାନେ କେମିତି ସୁଖ ଶାନ୍ତିରେ ଅଛନ୍ତି, ଆଜି ଟିକେ ଅନ୍ଧାରୀ ବିଜେ କରିବି।
କଣ? ବନକୁ ଗଲି, ଚଳୁଛନ୍ତି, ହଁ।
ଛଦ୍ମ ବେଶରେ ଲୁଚି ଲୁଚି ରାମଚନ୍ଦ୍ର ସବୁ ସାଇ ସାଇ ଘର ଘର ବୁଲି ଦେଖୁଛନ୍ତି ଗୋ ମା।
ହଁ।
ଯାଇ ଯୋଉ କାଉରା ବିଆକୁ କାଳ ପଡିଆକୁ ଧୋବା ସାହିରେ ରାମଚନ୍ଦ୍ର ପହଞ୍ଚି ଗଲେ।
ହଁ।
ଧୋବା ଧୋବୁଣୀଙ୍କର କଳି ଚାଲିଛି, ଓ ଏ ମା, କାହିଁକି କଳି ଚାଲିଛି ଜାଣିଛ?
ଗଣ୍ଡଗୋଳ ଚଲା ଯଦି ଘର ଭିତରେ।
ଧୋବୁଣୀ 3 ଦିନ କହି ସ୍ୱାମୀକୁ ବାପା ଘରକୁ ଯାଇଥିଲେ, ଅସୁବିଧା ହେଲା, 7 ଦିନ ପରେ ଆସୁଛନ୍ତି। ରାଗି କରି ଧୋବା ଅଛି, ଚଣ୍ଡାଳୁଣୀ ମତେ 3 ଦିନ କହିକିରି ଓ ଆମର ଲୋକ ଜାଣିବା ପାଇଁ ମୁଁ ଟିକେ ଧୋବା ହେବି, ଆମର ଧୋବୁଣୀ ଟିକେ ତମେ କିଏ ଜଣ ହେଇଯିବ।
ହଁ।
ରଜକ ତୀକ୍ଷରେ ଚାଲୁ ଅଛି ଢଳ ହଳେ, ଚାଲୁ ଅଛି ଢଳ ହଳେ। ବାନ୍ଧିଛି ରଙ୍ଗ ପାଗ ଦ୍ୱିଜ ତନୁ ମସ୍ତକରେ ଦ୍ୱିଜ ତନୁ ମସ୍ତକରେ। ମଦିରା ପାନେ ଭୋଳ ଚାଲୁ ଅଛି ଢଳ ହଳେ, ଚାଲୁ ଅଛି ଢଳ ହଳେ। ଅଙ୍ଗେ ନାହିଁ ତା ବଳ ନିଶ ମୋରେ ବାପ ଘର ଯାଇ ଅଛି ପିତା ଘର। ଏ ଗୀତ ହଉଛି ନିମପଦର ଯୋଗୀ ମଳିକ ଅଛି। ଯୋଗୀନ୍ଦ୍ର ଭଣେ ଏ ଗୀତେ ଧ୍ୟାଇ ହରଙ୍କୁ, ଗୀତେ ଧ୍ୟାଇ ହରଙ୍କୁ। ଆଜ୍ଞା, ଧୋବା ରାଗି କରି ଅଛି। ଧୋବଣୀ ଯାଇଛି ତା ବାପା ଘରକୁ 3 ଦିନ କହି, ଦେଖୁ ଦେଖୁ 7 ଦିନ ହେଇଗଲାଣି। ରାଗି କରି ଅଛି ଧୋବା।
ହ୍ୟାଲୋ।
ଆସେ, ଆଜି ତୋର ପାଳି କି ମୋର ପାଳି ପଡିବ।
ବଦନ।
ନାରୀ ତୋରାରେ ବାହାରେ ଚତୁରୀ ରଜକ ନାରୀ। ମନ୍ଦେ ମନ୍ଦେ ହସେ ମନ୍ଦର ପନାସେ। ଛନ୍ଦ ସେ ତା ଭାବ ନାହିଁ ଜାଣିପାରି ରଜକ ନାରୀ ତୋରାରେ ବାହାରେ ଚତୁରୀ ରଜକ ନାରୀ।
ତୋରାରେ ବାହାରେ ଚତୁରୀ ରଜକ ନାରୀ,
ନିହିଚି ଦଇବ କହିଲେ କି ହେବ?
ନିହିତି ଦଇବ କହିଲେ କି ହେବ?
ଏ ଗୀତେ ଯୋଗୀନ୍ଦ୍ର ଉଚାରି ରଜକ ନାରୀ ତୋରାରେ ବାହାରେ ଚତୁରୀ ରଜକ ନାରୀ।
ନାରୀ,
ଅଳିକି ହଉଛି ଗୋ ଘଇତା।
ତୁ ମତେ କେତେ ଦିନ କହିକି ଯାଇଥିଲୁ?
ଏ ବୋର୍ଡରେ ମତେ କିଅଣ କୁତୁ କୁତା କରି ମାରୁଛୁ?
ତୁ କେତେ ଦିନ କହିକି ମତେ ଯାଇଥିଲୁ?
ଦିନ।
3 ଦିନ କହି ଯାଇଥିଲୁ।
ହଁ।
ଆଜି କି କେତେ ଦିନ ହେଲା?
4 ଦିନ, 7 ଦିନ ହେଲା।
7 ଦିନ ହେଲା।
ହଁ।
ତା ବାପା କଣ କରୁଥିଲୁ?
କଣ କରୁଥିଲି? ବୋପା ଘରେ ମୁଁ ଥିଲି।
ଥିଲୁ?
ହଁ।
ରେ ନାରୀ ଛାର, ରେ ନାରୀ ଛାର, ଜଣାଗଲା ଏଥର, ଜାଣିଲି ଲୋ ଏଥର। ନ ମାନି ଗିର କିମ୍ବା ମୋହର କେଡ଼େ ସୁନ୍ଦର ପଦ ଯୋଗୀ ମୌଳିକ ଲେଖିଛନ୍ତି। ଧୋବା କହୁଛି ଧୋବଣୀଙ୍କୁ, ରେ ନାରୀ ଛାର, ଜଣାଗଲା ଏଥର, ଜାଣିଲି ଲୋ ଏଥର।
କିଅଣଟା ଜାଣିଲୁ? କିଅଣଟା ଜାଣିଲୁ ମୋର?
କଣଟା ଜାଣିଲି?
ହଁ, କିଅଣଟା ଜାଣିଲୁ?
କଣଟା ଜାଣିଲି? ତୋ ଉପରେ ସନ୍ଦେହ, ତୋ ଉପରେ।
କାହା ଉପରେ? ମୋ ଉପରେ ଏବେ ସନ୍ଦେହ କରୁଛୁ ବୁଢୀ ବୟସରେ?
ହଁ ହଁ
ବେଲେ ବୁଢୀ ବୟସରେ ମୋର ଚାରି ପାଞ୍ଚଟା ନାଖେ ପିଲା ହେଇ ହେଇ ଅଛି, ବୁଢୀ କାଳୁ ତୁ ମତେ କେମିତି ସନ୍ଦେହ କରୁଛୁ? ମତେ ଯାହା ପିଇକିରି
ଆଜ୍ଞା, ପୁରାଣଟା ଆମେ ଲଗେଇବାର କାରଣ ହଉଛି ଏ ବିଷୟଟାରୁ ଆପଣମାନେ ଗୋଟିଏ କଥା ଜାଣିପାରିବେ, ଯୋଉ କହୁଛନ୍ତି ପରେ ତ ନଯିବ ଅନ୍ୟ ବଚନ, ଯାହା ଦେଖି ନାହିଁ ଦୁଇ ନୟନ। ଦୁଇ ଆଖିରେ ଆମେ ଯାହା ଦେଖିନାହାନ୍ତି ପରର କଥା ଶୁଣି କେବେ ଭାସିଯିବାନି। ମାନେ ସ୍ତ୍ରୀ ଉପରେ ସନ୍ଦେହ କଲେ କଣ ଘଟୁଛି, ଏ ପୁରାଣର ମୂଳ ତାତ୍ପର୍ଯ୍ୟ ହେଲା ଏହା। ଦେଖନ୍ତୁ, ଜଣଙ୍କର କଥା ଶୁଣି ପ୍ରଭୁ ରାମଚନ୍ଦ୍ରଙ୍କର ଘରଟା କେମିତି ଭାଙ୍ଗିଯିବ, ଏ ପୁରାଣରେ ତାତ୍ପର୍ଯ୍ୟ ହଉଛି। କେବେ ହେଲେ ମୋର ବାପା ଭାଇମାନଙ୍କୁ ବିନମ୍ର ନିବେଦନ, ସ୍ତ୍ରୀ ଉପରେ କେବେ ସନ୍ଦେହ କରିବେନି। ତେଣୁ ପୂର୍ବପୁରୁଷମାନେ କହିଛନ୍ତି, ଯାହା ଦେଖି ନାହିଁ ଦୁଇ ନୟନେ, ପରତେ ନ ଯିବା ଅନ୍ୟ ବଚନେ। ଧୋବଣୀ ସେତେବେଳେ ଧୋବା କହୁଛି, ରେ ନାରୀ ଛାର, ଜଣାଗଲା ଏଥର, ଜାଣିଲି ଲୋ ଏଥର।
ଏମିତି ହୁଅ ନାହିଁ, ଆଖିଟା ଫୁଟେଇ ଦବ ନା କି ଜଣା।
ହଁ,
ହେ ପ୍ରାଣ ଈଶ ନାଥ, ହେ ପ୍ରାଣ ଈଶ, ଘେନ ମୋହର ଭାଷ, ଘେନ ମୋହର ଭାଷ। କଲି କି ଦୋଷ କି ପାଇଁ ରୋଷ, କଲି କି ଦୋଷ କି ପାଇଁ ରୋଷ, ତାହା ମୋ ଆଗରେ କର ପ୍ରକାଶ। ହେ ପ୍ରାଣ ଈଶ, ଘେନ ମୋହର ଭାଷ, ଘେନ ମୋହର ଭାଷ।
ତୁ କଣ ଦୋଷ କଲୁ?
ମୋ ବାପା ମା ପିଲାଦିନେ ମତେ ଏମିତି କେବେ ବାଡି ନଥିଲା, ତୁ ମତେ କୁତୁ କୁତା କରି ମାରୁଛୁ।
ଆଲୋ ଅସତୀ ହେଲୁ ପାପିନୀ ଲୋ, ଅସତୀ ହେଲୁ, ମନେ କିସ ବାନ୍ଧିଲୁ ଲୋ, ମନେ କିସ ବାନ୍ଧିଲୁ।
କିଏ ବା
ଯେବେ ତୁ ଗଲୁ ଭାବେ ନହିଲୁ, ଯେବେ ତୁ ଗଲୁ ଭାବେ ନହି, ଆସି ଟେକା ହୋଇ ତୁ ରହି ବାରରେ ନାରୀ ଛାର।
ଜଣାଗଲା ଏଥର, ଜାଣିଲି ଲୋ ଏଥର।
କୁକୁଡ଼ା ନା ଅଣ୍ଡା ଦେଇ ଦେଇ ଯେମିତି କୁତୁକୁତା ହେଇଯାଉଛନ୍ତି, ମୁଁ ଏବେ ଚାରି ପାଞ୍ଚଟା ନାହେ ପିଲା ପାଇଲୁ, ମୁଁ କଣ ବାସି ହେଇଗଲି କି?
ତୁ ଅସତୀ ହେଇଗଲୁ,
ନୂଆ ନୂଆରେ ତତେ ଚିକି ଚିକି ନାଗୁଥିଲା।
ଏ ତୁ ଅସତୀ ହେଇଗଲୁ, ତୋତେ ରଖିବିନି।
ଏମିତି ହୁଅନ, ଏମିତି ହେଲେ ଲୋକେ ତଳେ ଥୁମ୍ପିବେ।
କଣଟା ନାଇଁ, ତୋ ଉପରେ ଥୁମ୍ବିବେ।
ବାତୁଳ ନୁହଁ ନାଥ ହେ, ବାତୁଳ ନୁହଁ, ମତି କର ହେ ଥୟ, ମୁଣ୍ଡ କର ଗୋ ଥୟ। ପିତାଙ୍କ ଗୃହ ଗଲେ କି ଝିଅ, ମୋହର ଭାଷା, ଘେନ ମୋହର ଭାଷା।
ତୁ ଅସତ ହେଇଗଲୁ, ମୋ ଘରୁ ବାହାରେ।
ମରିଗଲ ରେ ଘଇତା ପଡରେ ଗିଆ।
ଗାଳି କରୁଛୁ,
ଏଇ ରାଣ୍ଡର ଜଳେ ମୋ ଘଇତା ତ ମତେ ମାରୁଛି, ତମ କାନ ଦାନ୍ତରା ଖେଁ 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 କରୁଛ।
ମୋ ଘରୁ ବାହାରେ,
ମୁଁ ବାହାରିବି ଏବେ କୁଆଡେ ଯିବି? ମତେ ସେକେଣ୍ଡ ହ୍ୟାଣ୍ଡରେ କିଏ ନବ?
ତୋତେ ମୁଁ ରଖିବିନି।
ଏଇଟା କଣ ଗାଡି ମଟର ହେଇଛି କି ରେ? ମତେ ସେକେଣ୍ଡ ହ୍ୟାଣ୍ଡରେ କିଏ ନେଇଯିବ?
ଆଲ ଗୃହରୁ ମୋର ପାପି ନୀଳ ଘରରୁ ମୋର, ଏବେ ହୁଅ ବାହାର, ବେଗେ ହୁଅ ବାହାର। ଆଲ ଗୃହରୁ ମୋର ନୀଳ ଦେବୀ ଏଥର ଛାଡ଼ ପତର, ଦେବୀ ଏଥର ଛାଡ଼ ପତର, କୂଳେ କଳଙ୍କିନୀ ହେଲୁ ମୋ
ହୋରରେ ନାରୀ ଛାର ଜଣାଗଲା ଏଥର, ଜାଣିଲି ଲୋ ଏଥର।
ଚାଲେ ମୋ ଘରୁ, ତୋତେ ଛାଡ଼ ପତ୍ର ଦେବି, ତୋତେ ଡାଇବେଟିସ୍ କରିବି।
ମୁଁ ମତେ ଛାଡ଼ିଦଉ।
ଛାଡ଼ିଦେ,
ଏମିତି ଧୋବା ହାଟ ନଗନା ରେ ବଡରେ ଗିଆ।
ଗାଳି କରୁଛୁ।
ଏମିତି ଧୋବା ହାଟ ନ
ଏ ତୋତେ ଛାଡ଼ପତ୍ର ଦେବି ତୋତେ।
କାହାକୁ ଛାଡ଼ିଦଉ? ମତେ ଛାଡ଼ିଦଉ?
ହଁ,
ଛାଡ଼ପତ୍ର କିଣିବାର ଜାଣିଛୁ?
ତୁ ଜାଣିଛୁ?
ନାଇଁ, ଖାଲି ଖାଲିରେ ମୁଁ ବୋଉ ହେଇକିରି ଶଗଡ଼ ଉପରେ ବଗିରି ତମ ଘରୁ ପଳେଇ ଆସିଲି।
ହଁ, ତୁ ଜାଣିଛୁ ଛାଡ଼ପତ୍ର କେମିତି ହେରା?
ନାଇଁ, ଜାଣିନି। ପାଞ୍ଚ ଖଣ୍ଡ ଗାଁରୁ ପାଞ୍ଚ ଭଦ୍ର ଆସିବେ,
ଓହୋ,
ତ ବାଣ୍ଟନରେ ସଫା କରି ବସିବେ।
ସଭା କରି ବସି।
ମୋ ବୋପାରୁ ଖଡ଼ିକା, ଖଡ଼ିକାରୁ ଖଡ଼ିକା ପର୍ଯ୍ୟନ୍ତ ଯେତିକି ଯାହା ଧନ ସମ୍ପତ୍ତି ଆଣିଛି, ଖଡ଼ିରୁ ଖଡ଼ିକା ପର୍ଯ୍ୟନ୍ତ ଯେତିକି ଯାହା ଧନ ସମ୍ପତ୍ତି ମୁଁ ଆଣିଛି, ତୁ ଦାଣ୍ଡକୁ ଝିକିରି କାଢୁ।
ହଁ,
ମୁଁ ତେଲ ହଳଦୀ ନଗେଇକିରି ଶଗଡ଼ ଉପରେ ବସିବି, ତୁ ଶଗଡ଼ ତଳେ ବସିବୁ।
ଶଗଡ଼ ଉପରେ ଆବା।
ମୋ ମୁଣ୍ଡରେ 21 ଯୋଡ଼ା ପାଣି ଓଜାଡ଼ା ହବ, ମୋ ଗୋଡ଼ ଧୁଆ ଧୋଇ ପାଣି ଗାଧେଇଲି ନା ତୁ ମତେ ଛାଡ଼ିବୁ।
ହଁ,
ଆଉ ସେ ସମୟରେ ମତେ ମୁତ ନାଗିଲେ ହେଲେ ଶଗଡ଼ ତଳେ ବଇଥିବ। ହଁ, ଛାଡ଼ିବାର ନାହିଁ ତୋତେ।
ସେ ଯୁଗ ଆଉ ନାହିଁ, ପଳେଇଲାଣି।
କଣ ପଲାନିଆ?
ଏବେ କାଗଜ ପେନରେ ଅଛି। ହେଲା, ତତେ ଡିଭୋର୍ସ କରିବି, ଛାଡ଼ପତ୍ର ଦେବି।
ମତେ ଛାଡ଼ିଦବୁ? ଛାଡ଼ିଦବୁ?
ହଁ
ହଁ କି ଆମେ ଧୋବ ଜାତିରେ ଜନ୍ମ ହେଇଛ ଏତେ କଥା କହିଦଉଛୁ, ଆମେ ସାମାନ୍ୟ ଟିକେ ପୁରାଣକୁ ଲକ୍ଷ୍ୟ କର।
ହଁ ଆଜ୍ଞା, କଥାଟା ଏଇଠି ରହିଲା। ରାମଚନ୍ଦ୍ର ଲୁଚି କରି ଶୁଣୁଛନ୍ତି। ଏ ସମୟରେ ଧୋବୁଣୀ ପଦେ କହିଦେଲା। କଣ କହିଲା?
ରାମାନୁପତି ନାଥ ହେ ରାମାନୁପତି ଠାରୁ ଶ୍ରେଷ୍ଠ କେ ଅଛି? ତାଙ୍କ ଠାରୁ ଶ୍ରେଷ୍ଠ କେ ଅଛି? ତାଙ୍କ ଯୁବତୀ ପନ ସୁନାତି, ତାଙ୍କ ଯୁବତୀ ପନ ସୁନାତି ଲଙ୍କାରେ ରଖିଲା 14 ମାସ। ହେ ପ୍ରାଣ ଈଶ ଘେନ ମୋହର ଭାଷା, ଘେନ ମୋହର ଭାଷା। ହଁ କି ମୋ ବୋପା ଘରୁ ମୁଁ ଯାଇଥିଲି 3 ଦିନ କହିକିରି, କା ଝିଅ ଏମିତି କା ବୋପା ଘରୁ ଯାଉନି ନା କା ଅଣ୍ଡ୍ରାକୁ ଗୋଟେ ଦିନ 2 ଦିନ କହିକିରି ଆଉ 4 ଦିନ ରହୁନି।
ଓ
ମୁଁ କଣ ପାଇଁ ରହିଲି ତମେ ଜାଣିଲ?
କଣ ପାଇଁ?
ମୋ ଭାଉଜ ହାଣ୍ଡି ଛୁଆଙ୍କୁ ହଉନଥିଲା, ସେଇଥିପାଇଁ ଭାଇକି ଭାଉଜକୁ ରୋଷେଇ କରିବା ପାଇଁ ବୋଲି ମୁଁ ଆଉ 4 ଦିନ ଅଧିକା ରହିଗଲି।
ହଁ, ତତେ ରଖିବିନି, ତତେ ଘରୁ ବାହାର କରିଦେବି।
ମୋ
ଚାଲେ ମୋ ଘରୁ।
7 ଦିନରେ ମୁଁ ଆଇଲି ନା ନାଇଁ ତମ ପାଖକୁ?
ଆଇଲେ ମତେ ରଖିବିନି।
ତମେ କେତିକି ମତେ ଭିଡି ଧରିବା କଥା ଧରୁନ।
ନାଇଁ ନାଇଁ, ଛାଡ଼ିଦି।
ଗୋଟେ ଦିନ ନାହିଁ କି 2 ଦିନ ନାହିଁ, ମୁଁ 7 ଦିନରେ ଆଇଲି ତମେ 3 ଦିନ କହିକିରି।
ହଁ
ଯେତେବେଳେ ପରପୁରୁଷ ହେଲା କିଏ ରାବଣ, ପର ମାଇକିନା ହେଲା ସୀତା। ଗୋଟେ ଦିନ ନାହିଁ, ଯେତେବେଳେ ରାବଣ ସୀତାକୁ ଚୋରି ଧରି ଯାଇଥିଲା, ଗୋଟେ ଦିନ ନାହିଁ, 2 ଦିନ ନାହିଁ କି ମାସେ ନାହିଁ କି 2 ମାସ ନାହିଁ କି ବରଷେ ନାହିଁ, ଦୀର୍ଘ 14 ମାସ କାଳ ଅସୁର ମେଳିରେ ରଖିଲା ଲଙ୍କାରେ।
ହଁ ହଁ, ସୀତାଙ୍କୁ।
କାହାକୁ? ସୀତାକୁ। ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରିକିରି ସୀତାକୁ ଉଦ୍ଧାର କରି ଆଣିଲେ ନା ତା ମାଇକିନାକୁ ଜୋତାରୁଣୀ କରି ଛାଡ଼ିଦେଲେ?
ସେ ଅସତୀ ହେଲେନି
ସୀତା ସତୀ ହେଲାନି, ମୁଁ ସତୀ ହେଇଗଲି।
ଆଜ୍ଞା। ଲୋଚି କରି ରାମଚନ୍ଦ୍ର ଶୁଣିଛନ୍ତି ଏଇ କଥାଟା।
ହଁ,
ଯେତେବେଳେ ଧୋବଣୀ କହିଦେଲା ସୀତା ଅସତୀ ହେଲେନି, ମୋ ବାପା ଘରକୁ ଯାଇଥିଲି ବୋଲି ମୁଁ ଅସତୀ ହେଇଗଲି।
ଗାଲ ଫଟେଇ ଦେଇ ବୋଡ ତୋ ଗାଣ୍ଡି ଟୋଲା କରିଦେଇ ବୋଡ।
ଆଜ୍ଞା, ରାମଚନ୍ଦ୍ରଙ୍କର ମୁଣ୍ଡ ଗିରିଗିରି ବୁଲେଇଲା। ଆଉ କଣ ସେ ଅନ୍ଧାରୀ ବିଜେ କରିବେ? ସାଙ୍ଗେ ସାଙ୍ଗେ ଘରକୁ ଫେରୁଛନ୍ତି। ଲକ୍ଷ୍ୟ କରନ୍ତୁ, ଘରକୁ ଫେରିଲା ବେଳକୁ ହୋଇଛି କଣ? ଯୋଉ ମୁଁ କହୁଥିଲି ଆଗରୁ କାଉରା ବିଆକୁ କାଳ ପଡିବାକୁ, ଧୋବଣୀ କଥା ଶୁଣି ରାମଚନ୍ଦ୍ର ମନରେ ଭାବୁଛନ୍ତି ପ୍ରକୃତରେ ସୀତା ଅସତୀ ବୋଲି। ଘରକୁ ଫେରି ଆସିବା ସମୟରେ ହୋଇଛି କଣ ନା ସୀତା ଆସ ଏକେଲା ବସନ୍ତି ଘରେ, 5 ମାସ ଗର୍ଭାଧାନ ଏପଟେ। ଏ ମନ୍ଥରା ବୁଢୀ, ଇଏ ତ ମନ୍ଥି ଦେଆ ଲୋକ, କୁଆଡୁ ହଲି ହଲି ପଳେଇଲା। କହିଲା କି ଗୋ ମା ଜାନକୀ, ବୁଢୀ ଚାଲିପାରୁନି ଆଉ।
ହଇଲୋ ମା ବୈଦେହୀ,
ଆଡେ ଇଆଡୁ ଆଡେ।
ତୋତେ ରାବଣଟା ଚୋରେଇ ଗିଡ଼ି ନେଇଥିଲା, ସେ ବଡ ଗିଆଟା ପିନ୍ଧି ଡାଲ ଝିଅ, ମତେ ଟିକିଏ କହିଦେତି, ସେ ବଡ ଗିଆର ଗାଣ୍ଡିକି ଦେଖି ଗିଡ଼ି ନାତ ଗୋଇଠା ମାରିଦେଇ।
ମୁଁ ତାକୁ ଦେଖିନି। ମତେ ଯେତେବେଳେ ରଥରେ ବସେଇ ନଉଥିଲା, ମୁଁ ପାଣିରେ ଏକା ଦେଖିଛି ତା ମୁହଁଟା।
ଏଇ ପାଣିରେ ତୁ ଯଦି ଦେଖିଥିବୁ ତା ମୁହଁଟାକୁ, ତୁ ତ ମୋର ଚଲାଗିଆ ପିଲା ନା, ତା ମୁହଁଟାକୁ ମୋ ଖଡ଼ିଟା ନେ, ଖଡ଼ିରେ ତା ମୁହଁଟାକୁ ଟିକେ ଆଣ୍ଟି ଦେ, ସେ ମୁହଁଟାକୁ ହେଲେ ବଡ ଗିଆର ମୁଁ ଚେପା କରିଦେବି ନାତ ମାରିକିରି।
ଆଜ୍ଞା, ଯେତେବେଳେ ମନ୍ଥର ଯାଇ କହୁଛି କି ଗୋ ମା ଜାନକୀ, ତମକୁ ଯୋଉ ରାବଣ ଚୋରେଇ ନେଲା ସେଟା କେମିତି ଲୋକଟା ବା? ସିଏ ତ ମରିଗଲାଣି, ହେଲେ ମଧ୍ୟ ଆମକୁ ଟିକେ ଦେଖେଇ ଦଉନ ସେଟା କେମିତି ଲୋକଟା। ସୀତା କହିଲେ, ମା, ମୁଁ ରାବଣର ମୁହଁ ଗୋଟେ ଦିନ ମଧ୍ୟ ଚାହିଁନି। 14 ମାସ ସିନା ଲଙ୍କାରେ ରହିଲି, ଗୋଟେ ଦିନ ମଧ୍ୟ ରାବଣ ମୁହଁକୁ ମୋ ମୁହଁ ପଡିନି। କେବଳ ମତେ ରଥରେ ବସେଇ ହରଣ କରି ନେବା ସମୟରେ ମୁଁ ତଳକୁ ମୁଖ କରି କାନ୍ଦୁଥିଲି। ରାବଣର ଛାଇଟା ପାଣିରେ ପଡିଥିଲା, ତାର ଛାଇଟାକୁ ସିନା ଦେଖିଛି, ରାବଣ ମୁଖ ଦେଖିନି। ଇଏ ତ ମନ୍ଥି ଦେବା ମନ୍ଥରା କହିଲେ, ଗୋଟେ ଖଡ଼ିଟି ନିଅ, ହଉ ତମେ ଛାଇଟାକୁ ତ ଦେଖିଛ, ତାର ରୂପଟା ଟିକେ ଆଙ୍କି ଦିଅ, ଆମେ ଜାଣୁ ତ ସେଇଟା କେମିତିଆ ଲୋକଟା। ଆଜ୍ଞା, ଖଡ଼ିଟି ଧରି ସୀତା କଣ କଲେ, ରାବଣର ମୁଖଟି ଆଙ୍କି ଦେଇଛନ୍ତି। ରାବଣର ମୁହଁଟି ଯୋଉ ଆଙ୍କି ଦେଲେ, ମନ୍ଥରା ତାଙ୍କର ସଖୀମାନେ ସମସ୍ତେ ଦେଖିଲେ। ତାପରେ କହିଲେ, ଆଉ କାଣେ ଆମେ ରହିବା, ଅଧରାତି ହେଲାଣି, ରାମଚନ୍ଦ୍ର ପଳେଇ ଆସିବେ, ଚାଲ ଆମେ ଯା ଘରକୁ ସିଏ ପଳେଇବା।
ଚାଲ ରାମଚନ୍ଦ୍ର ପଳେଇ ଆଇବ ଯା ଘରକୁ, ତା ସେ ଆମେ ପଳେଇବା। କାଣେ ଏତେ ହାଟ ନାଟ ପାଇଲେ ତା ସେ କିଅଣ କର।
ଆଜ୍ଞା, ଯିଏ ଯୁଆଡେ ଚାଲି ଯାଇଛନ୍ତି, ଏକେଲା ବସିଛନ୍ତି ମା ସୀତା, 5 ମାସ ଗର୍ଭାଧାନ।
ହଁ
ଦେଖନ୍ତୁ, ଯୋଉ କାଉରା ବିଆକୁ କାଳ ପଡିବାକୁ ରାବଣର ଚିତ୍ରଟି ଲେଖାଯାଇଛି। ସୀତା ଆଳସ୍ୟପଣରେ ଏ ରାବଣର ଚିତ୍ର ଉପରେ ଶୋଇ ପଡିଛନ୍ତି। ରାମଚନ୍ଦ୍ର ସେ ସମୟରେ ଆସୁଛନ୍ତି। ଧୋବଣୀର ବାକ୍ୟ ଶୁଣି ସୀତା ସତୀ ବୋଲି କେମିତି କଥାଟା ହଉଛି ଦେଖନ୍ତୁ। ରାମଚନ୍ଦ୍ର ମୁଣ୍ଡ ଗିରିଗିରି ବୁଲଉଛି, ସୀତା ଅସତୀ ବୋଲି ମନେ ମନେ ଭାବି ଆସୁଛନ୍ତି।
ହଁ,
ଆସି ଘରେ ଦେଖିଲେ ରାବଣର ଚିତ୍ର ଉପରେ ସୀତା ଶୋଇଛନ୍ତି।
କୋଉଟା ରାମଚନ୍ଦ୍ର?
ଆଉ କିଏ ମନରେ ନ ଭାବିବରେ?
ରାମଚନ୍ଦ୍ର କୋଉଟା
ଏବେ ତାଙ୍କେ ଏବେ ରାମଚନ୍ଦ୍ର ଲୋକ ଜାଣିବା ପାଇଁ ହେଇଛି,
ବେଲେ ରାମଚନ୍ଦ୍ର ସେ ଦା ଧରି ଯାଉଛି,
ଆଉ ଧନ ନାହିଁ ତ ସେଟା ଧରି ଦେଇଛନ୍ତି। ଆଉ
ହେଲେ କୋଉଟା ହେଲେ ଗୋଟେ ଧରି ଦେଇଛି ଗୋଟେ ଗିରି। ଆଉ
ଆଜ୍ଞା ଭାବିଲେ ପ୍ରକୃତ ସୀତା ଅସତୀ। ଡାକିଲେ, ଲକ୍ଷ୍ମଣ। ଇଏ ସବୁ ଲକ୍ଷ୍ମଣ ଏମିତି କହୁଥିଲେ, ଯଥା ଆଜ୍ଞା ମହାରାଜ,
ଯଥା ଆଜ୍ଞା ମହାରାଜ,
ସୀତାଙ୍କୁ ନେଇ ବନବାସରେ ଛାଡି ଆସିବ।
ଯୋ ଆଜ୍ଞା ମଣିମା।
ଆଜ୍ଞା ଗଲା ବେଳେ ସୀତା ଶୁଣ ସେହି କଥା, 5 ମାସ ଗର୍ଭାଧାନ, ଆହେ 5 ମାସ ଗର୍ଭାଧାନ, 10 ମାସ ଦିନେ ବାଲ୍ମୀକି ଆଶ୍ରମେ, 10 ମାସ ଦିନେ ବାଲ୍ମୀକି ଆଶ୍ରମେ
ଜନ୍ମିଲେ ଏକ ନନ୍ଦନ ହେ, ଏଣୁ ଶୁଣ ତୁ ଭଲେ, ଏଣୁ ଶୁଣ ତୁ ଭଲେ, ରାମ ଅଶ୍ୱମେଧ ଯଜ୍ଞ କଲେ ହେ, ଏଣୁ ଶୁଣ ତୁ ଭଲେ।
ଅଶ୍ୱମେଧ ଯଜ୍ଞ ହେଲା।
ହଁ।
ବାଲ୍ମୀକି ଆଶ୍ରମରେ ରହି ସୀତା ଲବକୁ ଜନ୍ମ କଲେ।
ହଁ। କଲେ।
ଲବକୁ ନ ଦେଖି କୁଶକୁ ଜନ୍ମ କଲେ।
ହଁ।
କିଏ? ବାଲ୍ମୀକି ଋଷି।
ଋଷି।
ଲବ କୁଶ ଜନ୍ମ ହେଲେ।
ହେଇଗଲେ।
ଯଜ୍ଞ ହେଲା, ଯୁଦ୍ଧ ହେଲା।
ହେଲା। ଯୁଦ୍ଧ ହେଲା।
ପୁଣି ସୀତାଙ୍କୁ ରାମଚନ୍ଦ୍ର ଆଣିଲେ।
ହଁ।
ଆଣିଲେ ମଧ୍ୟ ଆଜ୍ଞା ମନରେ ଶାନ୍ତି ନାହିଁ ରାମଚନ୍ଦ୍ରଙ୍କର।
ହଁ।
ପୁରୁଷ ଲୋକ ଟିକେ ସନ୍ଦେହୀ ଲୋକ ନା।
ସନ୍ଦେହୀ ଲୋକ।
ଆହୁରି ମନରେ ସନ୍ଦେହ ଅଛି। ଶ୍ରୀରାମ ବୋଇଲେ ଆଗ ସୀତା ଦେବୀ ଦ୍ୱିତୀୟ ଅଗ୍ନି ପରୀକ୍ଷା, ଆଗ ସହି ଦ୍ୱିତୀୟ ଅଗ୍ନି ପରୀକ୍ଷା ଦିଅ, ଆଗ ସହି ସଂଶୟ ତୁଟାଇ, ଦିଅ ଆଗ ସହି ସଂଶୟ ତୁଟାଇ।
ମନ ଯାଉ ମୋର ଚିନ୍ତା ହେ, ଯହୁଁ ସୀତା ଶୁଣିଲେ, ଯହୁଁ ସୀତା ଶୁଣିଲେ, ଫାଟି ଯାଅ ବନି ବୋଇଲେ, ଯହୁଁ ସୀତା ଶୁଣିଲେ।
ଏ ମା, ଯେତେବେଳେ ରାମଚନ୍ଦ୍ର କହିଲେ କି ଗୋ ଜାନକୀ, ଦ୍ୱିତୀୟ ଅଗ୍ନି ପରୀକ୍ଷା ଦିଅ। ଏ ମା, ଅଗ୍ନି ପରୀକ୍ଷା ଦିଅ ବୋଲି କହିବାରୁ ସୀତା କହିଲେ, ପ୍ରଭୁ ଆପଣଙ୍କର ଆହୁରି ସନ୍ଦେହ ମନରୁ ଯାଇନି?
ହଁ।
ଯଦି ମୁଁ ପ୍ରକୃତ ସତୀ ରେ ମା ବସୁଧ୍ୟା ବସୁମତୀ, ତୁ ଦୁଇ ଫାଳ ହେଇଯା।
ତୁ ଫାଟିଯା, ହଁ, ସେଠି ଫାଟିଗଲାନି।
ଦେଖନ୍ତୁ ଆଜ୍ଞା, ପରର କଥା ଶୁଣି କେମିତି ରାମଚନ୍ଦ୍ରଙ୍କର ଘରଟା ଭାଙ୍ଗିଯିବ।
ହଁ।
ସାଙ୍ଗେ ସାଙ୍ଗେ ବସୁଧ୍ୟା ଫାଟିଗଲା। ଶୁଣିଣ ବନି ଫାଟି ସେହି କ୍ଷଣି ହେଲା ଅଧ ଭୁବନକୁ, ଆହା ହେଲା ଅଧ ଭୁବନକୁ। ଅଧ ଭୁବନରେ ତପ କରୁଥିଲେ, ଅଧ ଭୁବନରେ ତପ କରୁଥିଲେ, ପବନ ଉଡାଇ ତାଙ୍କୁ ହେ ଦ୍ୱାପର ତ୍ରେତା ଯୁଗ ସରିଲା,
ଦ୍ୱାପର ଯୁଗେ ନେଲା, ଦ୍ୱାପର ଯୁଗେ ନେଲା, ପଦ୍ମ ସରୋବରେ ପକାଇଲା ହେ, ଦ୍ୱାପର ଯୁଗେ ନେଲା।
ପାତାଳକୁ ଚାଲିଗଲେ ସୀତା। ଯିବା ସମୟରେ ରାମଚନ୍ଦ୍ର ପଣତଟାକୁ ଧରିଛନ୍ତି ଲୋ ମା। ସେଠି ସୀତା ଦେବୀ କହିଥିଲେ, ଛାଡ଼ଞ୍ଚଳ ମହାବାହୁ, ଏ ଜନ୍ମେ ଭେଟ,
ନାଇଁ ଆଉ।
ଆଉ ଏ ଜନ୍ମରେ ଭେଟ ନାହିଁ।
ହଁ।
ଦେଖନ୍ତୁ ସ୍ତ୍ରୀ ପୁରୁଷ କେମିତି ଅଲଗା ହେଇଗଲା, ଘରଟା ଭାଙ୍ଗିଗଲା। ଏଣୁ କେବେ ହେଲେ ସ୍ତ୍ରୀ ଉପରେ ସନ୍ଦେହ କରିବେନି ମୋର ବାପା ମାନେ, ବିନମ୍ର ନିବେଦନ। ଏ ମା, ପାତାଳି ହେଇଗଲେ, ପବନରେ ଉଡ଼ି ଛୋଟ ପିଲାଟି ରୂପରେ ପଦ୍ମ ଉପରେ ଜନ୍ମ ହେଲେ। ବୃଷଭାନୁ ରାଜା ନେଇ ତାଙ୍କୁ ପାଳନ କଲେ। ଆଜ୍ଞା ରାମାୟଣ ଠାରୁ ଭାଗବତ ଯାଏ ହୋଇ ଅତି ସମାପତ, ଆହା ହୋଇ ଅତି ସମାପତ। ଏ ନାଟଟି ଭାରତ କହୁଅଛି ସତ, ନାଟଟି ଭାରତ କହୁଅଛି ସତ।
ଦୟା କର ଲକ୍ଷ୍ମୀକାନ୍ତ ହେ, କହେ ଦ୍ୱିଜାନନ୍ଦ, କହେ ଦ୍ୱିଜାନନ୍ଦ, ତୁମ ପାଦେ ରହୁ ମୋର ଚିତ୍ତ ହେ, କହେ ଦ୍ୱିଜାନନ୍ଦ।
ପଦ୍ମରୁ ଜନ୍ମ ହେଇଛନ୍ତି ରାଧା, ରାଧାଙ୍କ ଭଣଜା କୃଷ୍ଣ, କୃଷ୍ଣଙ୍କ ଭଗ୍ନୀ ଶୁଭଦ୍ରା ଆସୁଛନ୍ତି ଆଜ୍ଞା। କାହିଁକି ଆସୁଛନ୍ତି ପଚାରିବା। ହଇ ଗୋ ମା, ତୁମେ ଯଦି ପ୍ରକୃତରେ ସୁଭଦ୍ରା, ତମେ କୃଷ୍ଣଙ୍କର ଭଉଣୀ, ତମର କଣ କାମ ଅଛି ଗୋ ମା ଅର୍ଜୁନ ପାଖରେ?
ହଁ। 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 କାମ ଅଛି।
କି କାମ? କାଇଁ କମାଣ୍ଡ କଣ କହିଲ?
କହିବି।
ହସୁଛନ୍ତି କଣ?
ପ୍ରତିହାର ମୋ ଭାଇ ଶ୍ରୀକୃଷ୍ଣ
ତମ ଭାଇ କୃଷ୍ଣ ଅର୍ଜୁନଙ୍କ ନିକଟକୁ
ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟେ ପଠେଇଛନ୍ତି।
ଏଇ ପୋକ ଅଛି?
ପୋକ ନାହିଁ ହେ।
ହଁ,
ପକ୍ୱ ଫଳ ମାନେ ପାଚିଲା ଫଳ।
ସଢେଇରେ ପାଚି ଯାଇଛି।
ନୂତୁ ନୂତୁ ହଉଛି।
ଏଇ ପାଟିକର ନା, କାହା ବୁଡ ପଡ଼ିଲେ କିଏ ନେଇଯିବ?
ଖାଇବା ତ
ହରେ ଖାଲି ଖାଇ ଖାଇ ହଉଛୁ, ଦାନ୍ତ ଘଷୁ?
ସବୁଦିନ ମାସକୁ ଥରେ ମୁଁ ଡେଲି ହସୁଛି।
ମାସକୁ ଥରେ ଦାନ୍ତ କାଢି ନା ବୁରୁସୁ?
ହଁ, ମୋର ପୁରୁଷ ମାଟ।
କି ବୁରୁସୁ?
ଅମରି ଦାନ୍ତ କାଠର ମୂଳ ଗଇଟା ମୋର ପୁରୁଷ।
ଏଇ ଅମୃତ ଦାନ୍ତ କାଠିରେ ମୂଳ ଗଡି ତୋର ବୁରୁସୁ, ଆଉ ତୋ ପେଷ୍ଟୁ?
ନଦୀ ହୁଡ଼ାରେ ବନ୍ଧ ତଳେ ରୋଡ ତଳେ ଯୋଉ ପଡୁନି ସକାଳୁ ହଳଦିଆ ଚେକା ହେଇକିରି ପେଟୁ ଯାକ ତୋର ଦାନ୍ତରେ ଟିକେ ଭରି କରିଦେଲେ ଗପ ଗପ ଗିରି ମୋର ଫେମ୍ପର ବାହାରି ପଡୁଛି।
ସେଇ ଯୋଉ ତୋ ଦାନ୍ତ ନିର୍ମଳ, ଆଉ ସେ ଫଳ ତୋ ପାଇଁ ଆସିନି, ଅର୍ଜୁନଙ୍କ ପାଇଁ ଆସିଛି। ଆଜ୍ଞା ଆପଣଙ୍କର କି ଭାଗ୍ୟ! ଶୁଣ ହେ ବୀର ପାର୍ଥ, ଯେ ମାଣିଛନ୍ତି ଭଲ ପଦାର୍ଥ, ଆହେ ବୀର ବିଜୟୀ ଅସଲ ଚେକି ନ ବାଟ, ଆହେ ବୀର ବିଜୟୀ ଅସଲ ଚେକି ନ ବାଟ।
କଣ ହେଲା?
ଏ ଭଲ ପାଉଛେ ଭଲ ପାଉଛେ ଲୁକି ଲୁକି ଲୋ ତୋତେ, କେବେ ଝଲର ମନର କଥା କହି ନ ପାରେ ତୋତେ। ଏ ଭଲ ପାଉଛେ ଭଲ ପାଉଛେ ଲୁକି ଲୁକି ଲୋ ତୋତେ, କେବେ ଝଲର ମନର କଥା କହି ନ ପାରେ ତୋତେ। ତୋତେ ଆଉ କିଏ ଚାହିଁ ଦେଲେ, ତୋତେ ଆଉ କିଏ ଲୋ ଚାହିଁ ଦେଲେ ସହି ନ ପାରେ ସଜନୀ।
ହାୟ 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 ହାୟ,
ଫିର ମାଇ ଲଭ, ଫିର ମାଇ ଲଭ, ହାୟ ହାୟ ରେ ମୋର ଚାନ୍ଦିନୀ,
ଫିର ମାଇ ଲଭ,
ଚାନ୍ଦିନୀ
ମୁଇଁ ଦିବାନା I love you ରେ ସଜନୀ।
ସଜନୀ
ଫିର ମାଇ ଲଭ, ହାୟ ହାୟ ରେ ମୋର ଚାନ୍ଦିନୀ, ମୁଇଁ ଦିବାନା I love you ରେ ସଜନୀ।
ଚାନ୍ଦିନୀ।
କି ନଣ୍ଡା
ଯେକୌଣସି ଶୁଭ କାର୍ଯ୍ୟ ପୁରୁଷ ହଉ କିମ୍ବା ସ୍ତ୍ରୀ ହଉ, ପୁରୁଷ ଯଦି ଚାଲିଯାଏ ସ୍ତ୍ରୀ ଆଉ ଶୁଭ କାର୍ଯ୍ୟରେ ବସି ପାରିବେନି, ସ୍ତ୍ରୀ ଯଦି ଚାଲିଯାଏ ପୁରୁଷ ମଧ୍ୟ ଶୁଭ କାର୍ଯ୍ୟରେ ବସି ପାରିବେନି।
କାଲି କରିବା ନହେଲେ ନଣ୍ଡା। ହଁ ହଁ,
ଦେଖନ୍ତୁ, ଯଦି ଶ୍ରାଦ୍ଧ କରିବା ଇଏ ଗୋଟେ ଶୁଭ କାର୍ଯ୍ୟ, ବାପା ଆଉ ବସିପାରିବେ କି ଶ୍ରାଦ୍ଧରେ ଶୁଭ କାର୍ଯ୍ୟରେ ବସିପାରିବେନି।
ଭୋଜି ଖାଇନି, ଭୋଜି ଖାଇନି,
ଯେକୌଣସି ଯଜ୍ଞ କଲେ ମଧ୍ୟ ଯଜ୍ଞରେ ମଧ୍ୟ ଶୁଭ କାର୍ଯ୍ୟରେ ବସିପାରିବେନି।
ଆଉ ନ ବସିଲେ ସେ ଶୁଭ ଭୋଜି ଖାଇବେନି।
ଏଣୁ ଦେବଦେବ ମହାଦେବ ଏକ ଅଙ୍ଗ ପାର୍ବତୀ ଏକ ଅଙ୍ଗ ଶିବ ହେଇଥିଲେ ପରା।
ହଁ,
ସ୍ତ୍ରୀ ପୁରୁଷ ଏକାଠି ଥିଲେ ସବୁ ସୁନ୍ଦର, ଶୁଭ କାର୍ଯ୍ୟ ହୁଏ।
ସୁନ୍ଦର।
ଆଉ ଜଣେ ଯଦି ଅଲଗା ହେଇଗଲା ତାହେଲେ ଶୁଭ କାର୍ଯ୍ୟ କୌଣସି କରିପାରିବେ ନାହିଁ। ଏଣୁ ହଁ, ସେ ବାବୁ ଗୋଟେ ପ୍ରଶ୍ନ କହିଛନ୍ତି, କେନ୍ଦୁବାଡ଼ି ଆଉ ତଲାରି, ଏଇ ଯୋଉ ଗଉଡ଼ ମାନେ ଧରୁଛନ୍ତି କେନ୍ଦୁବାଡ଼ି ତଲାରି, ଏ ଦିଟା ଜିନିଷ ଆସିଲା କୋଉଠୁ, ଦେଲା କିଏ
କିଏ ଦେଲା?
ଜାଣିପାରୁନ? ଇଏ ଭଗବାନ କୃଷ୍ଣଙ୍କର କଥା। ଯେତେବେଳେ ଭଗବାନ କୃଷ୍ଣ ଗାଈ ଜଗିବାକୁ ଯାଇଥିଲେ, ମହାପ୍ରଳୟରେ ବର୍ଷା ହେଲା, ସେଇ ସମୟରେ ଭଗବାନ ତ ଛୋଟ ପିଲା, ସେ କାହାକୁ ଦେବାଦେବୀକି ଡାକିବାର ତାଙ୍କୁ ଜଣା ନାହିଁ। ଗୋଟିଏ ଗଛ ମୂଳେ ଗଛର ଆଶ୍ରୟ ନେଇ ରହିଲେ ଲୋ ମା। ସେ ଗଛଟା କଣ ଜାଣିଛ?
କଣ?
ସେ ଗଛଟା ହଉଛି ଅଶୋକ ଗଛ।
ଅଶୋକ ଗଛ।
ଏଣୁ ସୀତାଙ୍କୁ ଯୋଉ ରାବଣ ନେଇଥିଲା ମଧ୍ୟ ଅଶୋକ ବୃକ୍ଷ ମୂଳେ ରଖିଥିଲା। ଯାହାର ଶୋକ ନାହିଁ ଅଶୋକ, ସେ ଗଛ ମୂଳେ ବସିଲେ ଯେତେ ପାପ ଥିଲେ ଛାଡିବ, ପୁଣି ବନ୍ଧ୍ୟା ନାରୀର ବନ୍ଧ୍ୟା ମଧ୍ୟ ଦୋଷ ଫିଟିଯିବ।
ହଁ।
ଏଣୁ ଅଶୋକ ବୃକ୍ଷ ମୂଳେ ନେଇ ରାବଣ ରଖିଥିଲା। କି ରାବଣ ଚାହିଁଥିଲେ ତ ଉଆସ ଭିତରେ ଲଙ୍କା କଟକରେ ରଖିଥାନ୍ତା, ଅଶୋକ ଗଛ ମୂଳରେ କାହିଁକି ରଖିଲା? ରାବଣ ମହାବ୍ରହ୍ମ ଜ୍ଞାନୀ, ସୀତାଙ୍କର ବାପା ଲୋ ମା ରାବଣ। ରାବଣ କାହିଁକି ଚୋରି କରି ନେଇଛି? ସେ ସ୍ତ୍ରୀ କରିବାକୁ ନେଇଥିଲେ ତ ଘର ଭିତରେ ରଖତା। ଗଛ ମୂଳେ ରଖିବାର କାରଣ ସୀତାଙ୍କର ବନ୍ଧ୍ୟା ଦୋଷ ଥିଲା।
ହଁ।
ଅଶୋକ ବୃକ୍ଷ ମୂଳେ ରହିଲେ ଏ ବନ୍ଧ୍ୟା ଦୋଷ ଫିଟିବ। ଏଣୁ ଅଶୋକ ବୃକ୍ଷ ମୂଳେ ରଖିବାରୁ ସୀତାଙ୍କର ବନ୍ଧ୍ୟା ଦୋଷ ଫିଟିଲା, ତାଙ୍କର ପୁଅ ଜନ୍ମ ହେଲା ଲବ ବୋଲି। ଏଣୁ ରାବଣ ମହାବ୍ରହ୍ମ ଜ୍ଞାନୀ, ସେ ସୀତାଙ୍କର ବାପା, ରାବଣର ଝିଅ ନା ବାପା, ଆଉ ମନ୍ଦୋଦରୀ ଗର୍ଭରୁ ଜନ୍ମ ହେଇଛନ୍ତି ସୀତା। ଆଉ ଜନକ ଋଷି ପାଳନ କରିଥିଲେ, ନା ହେଲା ଜାନକୀ। ବିଦେହ ଦେଶରେ ଜନ୍ମ ହେଇଥିଲେ ବୈଦେହୀ। ସୀତା ଲଙ୍ଗଳ ଶିଆରରୁ ବାହାରିବାରୁ ହେଲା ସୀତା।
ସୀତା।
ସୀତାଙ୍କର ବହୁତ ବିଷୟ ଅଛି ଗୋ ମା।
ହଁ।
ଏଣୁ ଏ ଯୋଉ କୃଷ୍ଣ ରହିଥିଲେ ଗଛ ମୂଳରେ, ଛୋଟ ପିଲା ଲୋକ କୃଷ୍ଣ, ଇନ୍ଦ୍ର ଭାବିଲେ ଆଉ ଏ ବର୍ଷା ସମ୍ଭାଳି ପାରିବେନି ମୋ ପ୍ରଭୁ। ସେ ପୁରା ଇନ୍ଦ୍ର ସଙ୍ଗାତ ବସୁଛନ୍ତି, ଏ ହେଲେ ଉପଇନ୍ଦ୍ର, ସେ ହେଲେ ଇନ୍ଦ୍ର। ଏଣୁ ଇନ୍ଦ୍ର ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ ଅସ୍ତ୍ରଟା ଥିଲା କଣ ସେଇଟା? ବଜ୍ର ଦଣ୍ଡବାଡ଼ିଟା ଯୋଉ ବ୍ରହ୍ମାଙ୍କର ଦଣ୍ଡବାଡ଼ିଟା, ସେଇଟା ହେଲା। ବ୍ରହ୍ମା ଚିନ୍ତା କଲେ ଆଜି ମୋ ଭାଇ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଭାଇ ନା, ମୋ ଭାଇ ଅସୁବିଧାରେ ପଡୁଛନ୍ତି, ମହାପ୍ରଳୟ ବର୍ଷା ହଉଛି। ଏଣୁ ବ୍ରହ୍ମାଙ୍କର ଯୋଉ ଦଣ୍ଡଟା ଥିଲା, ଯୋଉଟାରେ ଆମେ ଘିଅ ଢାଳୁଛେ ଯଜ୍ଞ ହେଲେ, ସେଇ ଦଣ୍ଡଟା ହେଲା କେନ୍ଦୁବାଡି। ଆଉ ବ୍ରହ୍ମାଙ୍କର ଏ ଯୋଉ ବାମନ ଅବତାରରେ ଭଗବାନ ଯୋଉ ତଲାରଟା ଧରିଥିଲେ, ସେଇ ତଲାରଟା ଭଗବାନଙ୍କୁ ଦେଇଛନ୍ତି। ଏଣୁ ମୁଁ ଯାହା ଜାଣିଛି କହିଲି, ବାମନ ଅବତାରରେ ଭଗବାନ ଯୋଉ ବାମନ ଅବତାର ହୋଇଥିଲେ ସତ୍ୟ ଯୁଗରେ, ବାମନ ଦେଲେ ତଲାରି ଆଉ ବ୍ରହ୍ମା ଦେଇଥିଲେ ବାଡ଼ିଟା। ସିଏ କେନ୍ଦୁବାଡ଼ିରେ ହଉଛି ନା ଯୋଉ ଆମେ ଯୋଉ ଘିଅ ଜାଡୁଛେ ଆଉ ଯଜ୍ଞ କଲେ, ବ୍ରହ୍ମା ଦେଇଥିଲେ ଦଣ୍ଡବାଡ଼ି ଆଉ ତଲାରି ଦେଇଥିଲେ କିଏ? ବାମନ। ଏଣୁ ମୁଁ ଯାହା ଜାଣିଥିଲି କହିଲି, ଭୁଲ ଥିଲେ କ୍ଷମା ଦେବେ। ଧନ୍ୟବାଦ। ହଉ।